ରାଇରଙ୍ଗପୁରରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଓ ବାଇକ୍ ମୁହାଁମୁହିଁ ଧକ୍କାରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ପିକଅପ୍ଟି ମଧ୍ୟ ସାମାନ୍ୟ ଜଳିଯାଇଛି। ଏହି ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଜଣ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ଦୁଇ ମୃତକ ହେଲେ ତିରିଂ ଥାନା ଜିରାଇ ଗ୍ରାମର ଆକାଶ ମୁର୍ମୁ ଓ ବିଶ୍ୱନାଥ ସରେନ। ଦୁର୍ଘଟଣାରେ ବାଇକ୍ଟି ଜଳିଯାଉଥିବାର ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ କରିବା ସହିତ ବାଇକ୍ ଓ ପିକଅପ୍କୁ ଜବତ କରିଛି। ଆସନ୍ତାକାଲି ରାଇରଙ୍ଗପୁର ଡାକ୍ତରଖାନାରେ ଦୁଇ ମୃତଦେହର ବ୍ୟବଚ୍ଛେଦ ପରେ ସେମାନଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। Bureau report, Abhay News Odisha.